ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିବେଣି କି ଆଜିର ଭିଡ଼ିଓ କାହା ଉପରେ ଅଛି। ହଁ ଆଜ୍ଞା, ଆଜି ଭିଡ଼ିଓରେ ଆମେ ଦେଖିବା ପଲସର P150 twin disc split ସିଟ୍ର ଡିଟେଲ୍ ସ୍କିମ୍ ଭିଡ଼ିଓ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସହିତ ମୁଁ ସେୟାର କରିବି। ଯେମିତିକି ଆପଣମାନେ ନିଶ୍ଚୟ ଜାଣିଥିବେ, ଲୋନ୍ ନେବା ପାଇଁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ସିବିଲ୍ ସ୍କୋର। ସୋ ଆପଣଙ୍କ ସିବିଲ୍ ସ୍କୋର ଯଦି ଭଲ ଅଛି, ଆପଣଙ୍କୁ କମ୍ ସୁଧହାରରେ ଲୋନ୍ ମିଳିବ। ଆପଣଙ୍କ ସିବିଲ୍ ସ୍କୋର ଯଦି ଖରାପ ଅଛି, ଆପଣଙ୍କୁ ସୁଧହାର ଅଧିକା ଦେବାକୁ ପଡ଼ିବ କିମ୍ବା ଆପଣଙ୍କୁ ଲୋନ୍ ଜମା ନ ମିଳି ବି ପାରେ। ସୋ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କି ଆପଣଙ୍କର ସିବିଲ୍ ସ୍କୋର କେତେ ଆସିଲେ ଆପଣଙ୍କୁ କେତେ ଅଧିକା ପଇସା ଦେବାକୁ ପଡ଼େ ବା କମ୍ ପଇସା ଦେବାକୁ ପଡ଼େ, ସେ ବିଷୟରେ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ଆପଣମାନଙ୍କୁ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
In audio.
ତାହେଲେ ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା, ଯେଉଁମାନଙ୍କର ସିବିଲ୍ ସ୍କୋର ମାଇନସ୍ ଅଛି ବା ଆପଣଙ୍କର 400, 600, 700 ଏଇଭଳିଆ ସିବିଲ୍ ସ୍କୋର ଯେଉଁମାନଙ୍କର ଅଛି, ସେଇମାନଙ୍କୁ କ'ଣ କ'ଣ ସବୁ ସ୍କିମ୍ ମିଳିପାରିବ। ତାର ତିନିଟା ସ୍କିମ୍ ଆପଣମାନଙ୍କୁ ମୁଁ ପଲସର P150ର ତିନିଟା ସ୍କିମ୍ ଆପଣଙ୍କ ସହିତ ସେୟାର କରିବି। ଗୋଟିଏ ସବୁଠାରୁ କମ୍ ମୁଁ ନେଇଛି 27,300, ତାପରେ ନେଇଛି 40,000, ଏମିତି ତିନିଟା ସ୍କିମ୍ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଏଇ ମଡ଼େଲର ଅନରୋଡ଼ କଷ୍ଟ ଆପଣଙ୍କୁ ଆସିଯିବ 1,36,500 ଟଙ୍କା। ଯଦି ଆମେ 27,300 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛେ, ତାହେଲେ ଆପଣଙ୍କୁ 24 ମାସ ପାଇଁ କିସ୍ତି ଆସିଯିବ 6,078 ଟଙ୍କା ଏବଂ 36 ମାସ ଅର୍ଥାତ୍ 3 ବର୍ଷ ପାଇଁ ଆପଣଙ୍କୁ କିସ୍ତି ଆସିବ 5,182 ଟଙ୍କା। ଏବେ ଆସନ୍ତୁ ଆଉ ଟିକେ ଅଧିକା ଡାଉନ୍ ପେମେଣ୍ଟକୁ ଯିବା, କାରଣ ସମସ୍ତେ 27,300 ନେଇ ଲୋକମାନେ ବି ଚାହାନ୍ତି ଯେ ଆଉ ଟିକେ ଅଧିକା ପଇସା ଦେବୁ, ଆମକୁ EMI କମ୍ ପଡ଼ିବ, ଇଣ୍ଟରେଷ୍ଟ କମ୍ ପଡ଼ିବ। ସୋ 40,000 ଟଙ୍କା ଡାଉନ୍ ପେମେଣ୍ଟ ଆସନ୍ତୁ ଦେଖିବା। ସୋ 40,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଯଦି 18 ମାସ ପାଇଁ କିସ୍ତି ନେଉଛନ୍ତି, ମାନେ ଦେଢ଼ ବର୍ଷ ପାଇଁ, ତାହେଲେ ମାସକୁ ଆପଣଙ୍କୁ କିସ୍ତି ଆସିବ 6,531 ଟଙ୍କା ଏବଂ 24 ମାସ ଅର୍ଥାତ୍ 2 ବର୍ଷ ପାଇଁ ଯଦି କିସ୍ତି ନେଉଛନ୍ତି, ତାହେଲେ ମାସିକ କିସ୍ତି ଆସିବ 5,176 ଟଙ୍କା। 30 ମାସ ଅର୍ଥାତ୍ ଆପଣଙ୍କର ଅଢ଼େଇ ବର୍ଷ ପାଇଁ ଯଦି କିସ୍ତି କରୁଛନ୍ତି, ତାହେଲେ ମାସିକ କିସ୍ତି ଆସିବ 4,373 ଟଙ୍କା ଏବଂ 36 ମାସ ଅର୍ଥାତ୍ ଆପଣ 3 ବର୍ଷ ପାଇଁ ଯଦି କିସ୍ତି କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ କିସ୍ତି ଆସିବ 3,842 ଟଙ୍କା। ଓକେ, ଏବେ ଆସନ୍ତୁ ଆଉ ଟିକେ ଅଧିକ ଡାଉନ୍ ପେମେଣ୍ଟକୁ ଯିବା। 60,000 ଡାଉନ୍ ପେମେଣ୍ଟ ଯଦି ଆପଣ ଦେଉଛନ୍ତି ଏଇ ଗାଡ଼ି ପାଇଁ, ତାହେଲେ 12ଟା ଯଦି ଆପଣ EMI କରୁଛନ୍ତି ଗୋଟିଏ ବର୍ଷ, ତାହେଲେ ଆପଣଙ୍କୁ ମାସିକ କିସ୍ତି ଆସିବ 8,296 ଟଙ୍କା। 18ଟା କିସ୍ତି ଯଦି କରୁଛନ୍ତି, ମାସିକ କିସ୍ତି ଆସିବ 5,531 ଟଙ୍କା। 24ଟା କିସ୍ତି ଅର୍ଥାତ୍ 2 ବର୍ଷ ପାଇଁ ଯଦି କିସ୍ତି କରୁଛନ୍ତି, ମାସିକ କିସ୍ତି ଆସିବ 4,170 ଟଙ୍କା। 30ଟା କିସ୍ତି ଯଦି କରୁଛନ୍ତି ଅର୍ଥାତ୍ ଅଢ଼େଇ ବର୍ଷ, ତାହେଲେ 3,360 ଟଙ୍କା ମାସିକ କିସ୍ତି ଆପଣଙ୍କୁ ଆସିବ ଏବଂ 36 ମାସ ଯଦି କରୁଛନ୍ତି ଅର୍ଥାତ୍ 3 ବର୍ଷ, ତାହେଲେ 2,840 ଟଙ୍କା ଆସିଯିବ ଆପଣଙ୍କର ମାସିକ କିସ୍ତି। ସୋ ଏଇ ଯେଉଁ ତିନିଟା ସ୍କିମ୍ ଆପଣଙ୍କ ସହିତ ମୁଁ ସେୟାର କଲି, ମୋଷ୍ଟଲି ଏ ଥିଲା -1 ଏବଂ ନର୍ମାଲ ବା ଖରାପ ସିବିଲ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ। ଏବେ ଆସନ୍ତୁ ଗୋଟେ 50% ଡାଉନ୍ ପେମେଣ୍ଟର ସ୍କିମ୍ ଦେଖିବା। ସୋ 50% ଅର୍ଥାତ୍ ଆପଣଙ୍କୁ 68,932 ଟଙ୍କା ମନେ କରନ୍ତୁ ଆମେ ଡାଉନ୍ ପେମେଣ୍ଟ ଦେଉଛେ। ଯଦି ଛଅଟା EMI ଆପଣ କରୁଛନ୍ତି 6 ମାସ ପାଇଁ, ତାହେଲେ ମାସକୁ କିସ୍ତି ଆସିବ 12,259 ଟଙ୍କା ଏବଂ 12ଟା ଯଦି EMI କରୁଛନ୍ତି ଗୋଟିଏ ବର୍ଷ, ତାହେଲେ ଆପଣଙ୍କୁ EMI ଆସିବ 5,687 ଟଙ୍କା। ଓକେ ଫ୍ରେଣ୍ଡସ୍, ଇଏ ଥିଲା 50% down payment, -1, normal CIBIL, bad CIBIL ଯେଉଁମାନେ ସେଇମାନଙ୍କ ପାଇଁ। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ଲୋନ୍ କଲାବେଳେ ତାଙ୍କୁ ପଚାରିବେ ଯେଉଁମାନଙ୍କ ଠାରୁ ଫାଇନାନ୍ସ କରୁଛନ୍ତି, ଯଦି ଆପଣଙ୍କର ସିବିଲ୍ 750ରୁ 900 ଭିତରେ ଅଛି, ତାହେଲେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ରେଟ୍ ଲାଗିବ। ତା ପୂର୍ବରୁ ଯଦି ଅଛି, ଆଉ ଗୋଟେ ଇଣ୍ଟରେଷ୍ଟ ରେଟ୍ ଲାଗିବ ଏବଂ ଯଦି 780ରୁ 900 ଭିତରେ ଅଛି, ତା ପାଇଁ ମଧ୍ୟ ବହୁତ କମ୍ ସୁଧହାର ଆପଣଙ୍କୁ ଲାଗିବ। ସୋ ଲୋନ୍ ପ୍ରୋସେସିଂ ଯେଉଁ ସାର୍ କରୁଥିବେ, ତାଙ୍କୁ ନିଶ୍ଚୟ ଆପଣ ପଚାରିବେ ଯେ ସାର୍, ମୋର ଏଇଆ ଏଇଆ ସିବିଲ୍ ଅଛି, ସୋ କେତେ କ'ଣ ମୋତେ ଇଣ୍ଟରେଷ୍ଟ ଲାଗିବ ପଚାରିବେ। ନହେଲେ ଯଦି ନର୍ମାଲ୍ ସିବିଲ୍ରେ ଆପଣଙ୍କର ମାନେ ସେଇ ନର୍ମାଲ୍ ସ୍କିମ୍ରେ ଯଦି ଆପଣ ଲୋନ୍ ଦେଇଦେଲେ, ତାହେଲେ ନୋ ଡାଉଟ୍ ଆପଣଙ୍କୁ ଟିକେ ଅଧିକ ଇଣ୍ଟରେଷ୍ଟ ଦେବାକୁ ପଡ଼ିପାରେ। ସୋ ଟିକେ ତାଙ୍କ ହେଲ୍ପ ନେବେ। ଏବଂ ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆପଣଙ୍କ ସହିତ ଯେଉଁ ଯେଉଁ ଆପଣଙ୍କର ଆମାଉଣ୍ଟ ମୁଁ ସେୟାର କଲି, ଏଇଟା ଟାଇମ୍ ଟୁ ଟାଇମ୍ ଆପଣ ଚେଞ୍ଜ ହେବ ନିଶ୍ଚିତ, କାରଣ ଆଜି ଗାଡ଼ିର ରେଟ୍ 1,36,500 ଅଛି। ସୋ ଆସନ୍ତାକାଲି ଆପଣ 2 ମାସ ପରେ, 3 ମାସ ପରେ, 5 ମାସ ପରେ, ବର୍ଷ ପରେ ଯଦି ଗାଡ଼ି ନେଉଛନ୍ତି, ଏଇ ସେମ୍ ଆମାଉଣ୍ଟ ତାଙ୍କୁ କହିଲେ ଏଇଟା କେବେ ମ୍ୟାଚ୍ କରିବନି, କାରଣ ଗାଡ଼ିର ରେଟ୍ ଯଦି ବଢ଼ିଥିବ, ତାହେଲେ ଆପଣଙ୍କର ମାନେ EMI ଏବଂ ଡାଉନ୍ ପେମେଣ୍ଟ ଏସବୁ ଜିନିଷ ମଧ୍ୟ ବଢ଼ିଯିବ। ତ ଏବେ ଆସନ୍ତୁ ଦେଖିବା 750ରୁ 900 ଭିତରେ ଯଦି ଆପଣଙ୍କର ଥାଏ ସିବିଲ୍ ସ୍କୋର ଏବଂ ଆପଣ ଜଷ୍ଟ 17,000 ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ, ମାତ୍ର 17,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, 24 ମାସ ପାଇଁ ଯଦି ଆପଣ କିସ୍ତି କରିବେ, ମାସକୁ ଆପଣ କିସ୍ତି ପଡ଼ିବ 5020 ଟଙ୍କା। 30 ମାସ ଅର୍ଥାତ୍ ଅଢ଼େଇ ବର୍ଷ ପାଇଁ ଯଦି ଆପଣ କିସ୍ତି କରିବେ, ମାସିକ କିସ୍ତି ଆସିବ 4213 ଟଙ୍କା। 36 ମାସ ଅର୍ଥାତ୍ 3 ବର୍ଷ ପାଇଁ ଯଦି କିସ୍ତି କରିବେ, ମାସିକ କିସ୍ତି ଆସିବ 3653 ଟଙ୍କା। ଇଏ ଥିଲା 750ରୁ 900। ଏବେ ଆସନ୍ତୁ ଦେଖିବା 780ରୁ 900 ଭିତରେ ଯଦି ଆସେ, ତାହେଲେ ଆମକୁ କେତେ ଆସିବ କିସ୍ତି। ଏଇଟା ହେଉଛି ନୋ HP scheme. ଏଥିରେ ହାଇପୋଥିକେସନ୍ ରହିବନି। ଆପଣ ଯେଉଁ ଗାଡ଼ି କିଣିଛନ୍ତି, ଯଦି ପୂର୍ବରୁ ଲୋନ୍ କିଣିଥିବେ, ଆପଣ ଦେଖିଥିବେ ପର୍ଟିକୁଲାରରେ ଆପଣ ଯେଉଁ ସଂସ୍ଥାଠାରୁ ଲୋନ୍ ନେଇଛନ୍ତି, ହାଇପୋଥିକେସନ୍, ହାଇପୋଥିକେଟେଡ୍ ଟୁ ଅମକ ସେ ସଂସ୍ଥାର ନାଁ ଲେଖା ହେଇଥାଏ। କିନ୍ତୁ ଯେତେବେଳେ ଆପଣ ଲୋନ୍ ସୁଝି ସାରନ୍ତି, ସେଇ ଜିନିଷଟା ରିମୁଭ୍ ହେଇଯାଏ ପର୍ଟିକୁଲାର ଓ ପୁରା ଓନରସିପ୍ ଆପଣଙ୍କ ନାଁକୁ ପଳେଇ ଆସେ। ସୋ ଏବେ ଏଇ ଯେଉଁ ସ୍କିମ୍ଟା ମୁଁ ଆପଣଙ୍କୁ ଦେଖାଉଛି, 780ରୁ 900 ଭିତରେ ସିବିଲ୍ ସ୍କୋର୍ ଥିଲେ, ଏଥିରେ ଆରମ୍ଭରୁ ଆପଣଙ୍କୁ HP ରହିବନି, ଆରମ୍ଭରୁ ଗାଡ଼ିର ଓନରସିପ୍ ଆପଣଙ୍କ ନାଁରେ ହିଁ ରହିବ। ସୋ ଏଠି ଯଦି ଆମେ 46,000 ଟଙ୍କା ଡାଉନ୍ ପେମେଣ୍ଟ ନେଉଛେ, ଛଅଟା କିସ୍ତି ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 17,132 ଟଙ୍କା ମାସିକ। ନଅଟା କିସ୍ତି ଯଦି 9 ମାସ ପାଇଁ ଯଦି କିସ୍ତି ଦେବେ, ତାହେଲେ ମାସିକ କିସ୍ତି ଆସିବ 11,661 ଟଙ୍କା। 12ଟା କିସ୍ତି ମାନେ ଗୋଟିଏ ବର୍ଷ ପାଇଁ ଯଦି ଆପଣ କିସ୍ତି କରିବେ, ତାହେଲେ 8859 ଟଙ୍କା 12 ମାସ ପାଇଁ ପଡ଼ିବ। 18 ମାସ ପାଇଁ ଯଦି ନେବେ, ତାହେଲେ 6127 ଟଙ୍କା ପଡ଼ିବ 18 ମାସ, ମାନେ ଆପଣଙ୍କର ଦେଢ଼ ବର୍ଷ ପାଇଁ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ପଲସର P150ର ଡିଟେଲ୍ ସ୍କିମ୍ ଭିଡ଼ିଓ। ତା ସହିତ ଓଭରାଲି ବି ଆପଣଙ୍କ ସହିତ ମୁଁ ସେୟାର କଲି ଆପଣଙ୍କ ସିବିଲ୍ କେଉଁ କେଉଁ ଷ୍ଟାଣ୍ଡାର୍ଡ଼ର ଥିଲେ ଆପଣ କେମିତିଆ ସ୍କିମ୍ ପାଇପାରିବେ। ସୋ ଏଇ ସ୍କିମ୍ଟା ଆପଣ ବିଲଙ୍ଗ କରୁଛି ବଜାଜ ଫାଇନାନ୍ସକୁ। ମୁଁ ତାଙ୍କଠାରୁ ସ୍କିମ୍ଟା ଆଣିଥିଲି। କିନ୍ତୁ ଆରମ୍ଭରୁ ଆପଣଙ୍କୁ ମୁଁ କହିଛି, ଯେତେବେଳେ ଆପଣ ସ୍କିମ୍ ବା ଗାଡ଼ି ଆପଣ ନେବେ, ସେତେବେଳେ ସ୍କିମ୍ ଟିକେ 19-20 ହେଇପାରେ, କାରଣ ପ୍ରାଇସ୍କୁ ନେଇକି ଆଜି ପ୍ରାଇସ୍ ଅଛି, କାଲି ପ୍ରାଇସ୍ ଚେଞ୍ଜ ହେଲେ ତ ସେମାନଙ୍କ ସହିତ କେବେ ଆର୍ଗୁ କରିବେନି କି ଭିଡ଼ିଓ ଫିଡ଼ିଓ ଦେଖି ତାଙ୍କୁ ଚୁପ୍ କରିବା ପାଇଁ ଚେଷ୍ଟା କରିବେନି। ଆପଣମାନଙ୍କ ସହଯୋଗ ପାଇଁ ସେମାନେ ମୋତେ ସ୍କିମ୍ ଦେଉଛନ୍ତି, ଆପଣଙ୍କ ସହିତ ମୁଁ ସେୟାର କରୁଛି। ଓଭରାଲି ଗୋଟେ ଆଇଡ଼ିଆ ଆପଣଙ୍କୁ ନିଶ୍ଚୟ ମିଳିଯାଉଥିବ। ସୋ ଏ ବିଷୟ ପ୍ରତି ଆପଣମାନେ ଧ୍ୟାନ ଦେବେ ନିଶ୍ଚୟ ଏବଂ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ବି ଆପଣଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିଦେଇଛି, ଆପଣ ସେମାନଙ୍କ ସହିତ କଥା ହେଇପାରିବେ ଏବଂ ଚ୍ୟାନେଲର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣମାନଙ୍କ ସହିତ ସେୟାର କରାହେଇଛି, ଆପଣ ଆମ ଟିମ୍ ସହିତ ମଧ୍ୟ କଥା ହେଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ମଧ୍ୟ କରିବେ ଏବଂ ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।